Hello friends, welcome to All Odisha Job YouTube channel. Vacancy ରହିଛି ଆପଣଙ୍କର IMMT ଅର୍ଥାତ୍ Institute of Minerals and Material Technology ଭୁବନେଶ୍ୱରରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, IMMT ଭୁବନେଶ୍ୱର ତରଫରୁ ଭ୍ୟାକେନ୍ସି ରହିଛି। ପ୍ରୋଜେକ୍ଟ ଷ୍ଟାଫ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଖାଲି ରହିଛି। ସମୁଦାୟ ଆପଣଙ୍କର ଛଅଟି ପ୍ରୋଜେକ୍ଟରେ ଭ୍ୟାକେନ୍ସି ରହିଛି। ପ୍ରଥମ ପ୍ରୋଜେକ୍ଟ ଯେଉଁ ରହିଛି, ସେଥିପାଇଁ ଆପଣଙ୍କର ଯେଉଁ ଡ୍ୟୁରେସନ୍ ପ୍ରୋଜେକ୍ଟ ରହିଛି, ତା ଜୁନ୍ 2022 ପର୍ଯ୍ୟନ୍ତ ରହିଛି ଏବଂ ଏଥିପାଇଁ ଆପଣଙ୍କ ସାଲେରୀ ରହିବ 54,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି PhD ଯଦି ଆପଣ କେମିଷ୍ଟ୍ରି କରିଛନ୍ତି, ଏକ୍ସପିରିଏନ୍ସ ଆପଣଙ୍କ ରିସର୍ଚ୍ଚ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ସେକେଣ୍ଡ ଯେଉଁ ଆପଣଙ୍କର ପ୍ରୋଜେକ୍ଟ ରହିଛି, ଏଥିପାଇଁ ଆପଣଙ୍କର ଡ୍ୟୁରେସନ୍ ପ୍ରୋଜେକ୍ଟ ରହିଛି ଅକ୍ଟୋବର 2021। ସାଲେରୀ ରହିଛି 42,000 ଟଙ୍କା ଏବଂ ଏଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି PhD ଯଦି ଆପଣ ଫିଜିକ୍ସ, କେମିଷ୍ଟ୍ରି, ମେଟାଲର୍ଜି କିମ୍ବା କେମିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଥାର୍ଡ଼ ପ୍ରୋଜେକ୍ଟ ରହିଛି, ସେଥିପାଇଁ ଆପଣଙ୍କର ଅବଧି ରହିଛି 22 ଡିସେମ୍ବର 2022। 31,000 ଟଙ୍କା ଆପଣଙ୍କର ସାଲେରୀ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MSc ଯଦି କରିଛନ୍ତି physics, applied physics, material science, chemistry, nano science, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ଯଦି ଆପଣ MSc କରିଛନ୍ତି, ତା ସହିତ ନେଟ୍ କିମ୍ବା ଗେଟ୍ କ୍ଲିୟର କରିଛନ୍ତି, ତାହେଲେ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। କିମ୍ବା BE BTech ଯଦି ଆପଣ କରିଛନ୍ତି nano technology, energy engineering, materials engineering, electrical engineering, chemical engineering, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ଆପଣ BE କିମ୍ବା ବିଟେକ୍ ଯଦି କରିଛନ୍ତି, ତା ସହିତ ନେଟ୍ କିମ୍ବା ଗେଟ୍ ଯଦି କ୍ଲିୟର କରିଛନ୍ତି, ତାହେଲେ ଆପଣ ଥାର୍ଡ଼ ପ୍ରୋଜେକ୍ଟ ପାଇଁ ଆବେଦନ କରିପାରିବେ। ଫୋର୍ଥ ପ୍ରୋଜେକ୍ଟ ଯେଉଁ ରହିଛି, ଏଥିପାଇଁ ଆପଣଙ୍କର ଯେଉଁ ଅବଧି ରହିଛି ଫେବୃଆରୀ 2023 ପର୍ଯ୍ୟନ୍ତ ପ୍ରୋଜେକ୍ଟର ଡ୍ୟୁରେସନ୍ଟି ରହିଛି। 25,000 ଟଙ୍କା ଆପଣଙ୍କର ସାଲେରୀ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MS ଯଦି କରିଛନ୍ତି ଆପ୍ଲାଏଡ୍ ଜିଓଲୋଜିରେ, ତାହେଲେ ଆପଣ ଆବେଦନ କରିପାରିବେ। ପଞ୍ଚମ ପ୍ରୋଜେକ୍ଟରେ ଆପଣଙ୍କର ପ୍ରୋଜେକ୍ଟ ଡ୍ୟୁରେସନ୍ ରହିଛି ଫେବୃଆରୀ 2023। ସାଲେରୀ ରହିଛି 35,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି BE କିମ୍ବା ବିଟେକ୍ ଯଦି ମିନେରାଲ ଇଞ୍ଜିନିୟରିଂ ଆପଣ କରିଛନ୍ତି, ତା ସହିତ ଗେଟ୍ ଆପଣ କ୍ଲିୟର କରିଛନ୍ତି ଏବଂ 2 ବର୍ଷର ଆପଣ ଏକ୍ସପିରିଏନ୍ସ ରହିଛି, ତାହେଲେ ହିଁ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଲାଷ୍ଟ ପ୍ରୋଜେକ୍ଟ 6 ନମ୍ବର, ଯେଉଁଥିରେ ଆପଣଙ୍କ ଅବଧି ରହିଛି ମାର୍ଚ୍ଚ 2022 ପ୍ରୋଜେକ୍ଟର ଡ୍ୟୁରେସନ୍ ଏବଂ ଏଥିପାଇଁ ଆପଣଙ୍କ ସାଲେରୀ ରହିଛି 31,000 ଟଙ୍କା ଯଦି ଆପଣ ଗେଟ୍ କ୍ଲିୟର କରିଛନ୍ତି। ଯଦି ଗେଟ୍ କ୍ଲିୟର କରିନାହାନ୍ତି, ତାହେଲେ ଆପଣଙ୍କ 25,000 ଟଙ୍କା ପାରିଶ୍ରମିକ ରହିବ। ଶିକ୍ଷାଗତ ଯୋଗ୍ୟତା ରହିଛି BE କିମ୍ବା ବିଟେକ୍ ଯଦି ଆପଣ ମେଟେରିଆଲ ସାଇନ୍ସରେ କରିଛନ୍ତି କିମ୍ବା ମେଟାଲର୍ଜିକାଲ ଇଞ୍ଜିନିୟରିଂ ଅଥବା ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସମସ୍ତ ପଦବୀ ପାଇଁ ଆପଣଙ୍କର ବୟସ ରହିଛି 30 ମାର୍ଚ୍ଚ 2021 ସୁଦ୍ଧା 35 ବର୍ଷ ମଧ୍ୟରେ ହେଇଥିବା ଦରକାର। କେବଳ ଆପଣଙ୍କର ସେକେଣ୍ଡ ପ୍ରୋଜେକ୍ଟ ଯେଉଁ ରହିଛି, ସେଥିପାଇଁ ଆପଣଙ୍କର ବୟସ ରହିଛି 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ନେକ୍ସଟ ରହିଛି ଆପଣ ଆବେଦନ କିପରି କରିବେ। ସେଥିପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟି PDFର 4 ନମ୍ବର ପେଜ୍ରେ ପାଇବେ। ଏଇ PDFକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। 4 ନମ୍ବର ପେଜ୍କୁ, ଯେଉଁ 4 ନମ୍ବର ଏବଂ 5 ନମ୍ବର ପେଜ୍, 6 ନମ୍ବର ପେଜ୍ରେ ଆପଣଙ୍କର ତିନୋଟି ପେଜ୍ରେ ଆପଣଙ୍କ ଆପ୍ଲିକେସନ୍ର ଡିଟେଲ୍ସ ରହିଛି। ଡାଉନଲୋଡ଼ କଲା ପରେ ଆପଣ ଆପ୍ଲିକେସନ୍ ଫର୍ମକୁ ନିଜେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆକୁ ସ୍କାନ୍ କରିବେ। ସ୍କାନ୍ କରିବା ପରେ ସେ ସ୍କାନ୍ର କପି, ତା ସହିତ ଆପଣଙ୍କ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, ତା ସହିତ ଆପଣଙ୍କର ଯାହା ବି ପବ୍ଲିକେସନ୍ ରହିଛି, ଏକ୍ସପିରିଏନ୍ସ ରହିଛି, ଏସବୁ ଡକୁମେଣ୍ଟ, ଆପ୍ଲିକେସନ୍ ଫର୍ମ, ୟାକୁ ଆପଣ ସିଙ୍ଗଲ PDF ଫାଇଲ୍ରେ କନଭର୍ଟ କରିବେ। ତାପରେ ମେଲ୍ରେ ପଠାଇବେ। କେଉଁ ମେଲ୍ରେ ପଠାଇବେ? ଯେଉଁ ପ୍ରୋଜେକ୍ଟ ପାଇଁ ଆବେଦନ କରୁଛନ୍ତି, ତା ରେସ୍ପେକ୍ଟିଭ୍ ମେଲ୍ ID ଏଠି ମେନସନ୍ ରହିଛି ସବୁ ପ୍ରୋଜେକ୍ଟର ସାଇଡ଼୍ରେ ଲାଷ୍ଟ କଲମରେ। ସେ ମେଲ୍ ଆଡ୍ରେସ୍କୁ ଆପଣ ମେଲ୍ କରିବେ ଏବଂ ଯେଉଁ ମେଲ୍ କରିବେ, ତାର ଯେଉଁ ମେଲ୍ର ଯେଉଁ ସବଜେକ୍ଟ ଲାଇନ୍ ରହିଛି, ସବଜେକ୍ଟ ଲାଇନ୍ରେ ଆପଣ ପ୍ରୋଜେକ୍ଟ କୋଡ଼୍ଟି ମେନସନ୍ କରିବେ। ଯଦି ଆପଣ ଫାର୍ଷ୍ଟ ପ୍ରୋଜେକ୍ଟ ପାଇଁ ଆବେଦନ କରୁଛନ୍ତି, ଯାହାର କୋଡ଼୍ ରହିଛି ES-02, ତାହେଲେ ଆପଣ ଯେଉଁ ମେଲ୍ଟି ପଠାଇବେ, ସେଠି ସବଜେକ୍ଟରେ ଲେଖିବେ ଆପ୍ଲିକେସନ୍ ଫର୍ ES-02। ଯଦି ଆପଣ ଚାହିଁବେ, ଏକରୁ ଏକାଧିକ ପ୍ରୋଜେକ୍ଟ ପାଇଁ ଏବଂ ପୋଜିସନ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ ସେପାରେଟ୍ ମେଲ୍ ପଠାଇବାକୁ ପଡ଼ିବ ଯେଉଁ ରେସ୍ପେକ୍ଟିଭ୍ ମେଲ୍ ଆଇଡ଼ିକୁ। ନେକ୍ସଟ ରହିଛି ଆପଣଙ୍କର କିଛି ବି ଡାଉଟ୍ ରହିଛି, ଆପଣ ଫୋନ୍ କଲ୍ କିମ୍ବା ମେଲ୍ ନ କରିବାକୁ ଆପଣଙ୍କୁ ଏଠି କୁହାଯାଇଛି। 4 ନମ୍ବର ଯେଉଁ ରହିଛି କଲମ ଲେଖା ହେଇଛି, ଏଠି ମେନସନ୍ ରହିଛି। ତା ସହିତ ଆପଣଙ୍କର ପଦବୀ ଗୁଡ଼ିକ ବିଷୟରେ ଯାହାକି ମେନସନ୍ ରହିଛି, ସବୁ ପଦବୀ ଟେମ୍ପୋରାରୀ ପଦବୀ ଅଟେ। ପ୍ରୋଜେକ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ରହିଛି। ମ୍ୟାକ୍ସିମମ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ପିରିୟଡ଼ଟି ରହିବ, ଅଥବା ଯେବେ ବି ଆପଣଙ୍କର ପରଫର୍ମାନ୍ସ ଯଦି ଭଲ ରହିଲା କିମ୍ବା ପ୍ରୋଜେକ୍ଟର ଡ୍ୟୁରେସନ୍ ଯଦି ଏକ୍ସଟେଣ୍ଡ ହେଲା, ତାହେଲେ ହିଁ ଆପଣଙ୍କର ଯାହା ବି ଏକ୍ସଟେଣ୍ଡ ରହିବ। ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ନେକ୍ସଟ ପରବର୍ତ୍ତୀ ସମୟରେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDFର 4 ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।